ଦୁର୍ଦଶା ଭିତରେ 50ରୁ ଉର୍ଦ୍ଧ୍ୱ କୁଜଙ୍ଗ ହାଟଘର ବ୍ୟବସାୟୀ। ଦୀର୍ଘ 10 ବର୍ଷ ହେବ ହୋଇପାରୁନି କୁଜଙ୍ଗ ହାଟଘରର ମରାମତି। ହାଟଘର ବ୍ୟବସାୟୀଙ୍କୁ ମିଳୁନାହିଁ ଆର୍ଏମ୍ସି ରସିଦ। ପ୍ରତି ହାଟବାର ଦିନ ଆସି ପାଉଣା ନେଇଯାଆନ୍ତି ହାଟଦଣ୍ଡିଆ, ବାସ୍ ସେତିକିରେ କାମ ଶେଷ। ଏମିତିକି ଯେଉଁ ଟଙ୍କା ପ୍ରତି ହାଟପାଳି ଦିନ ହାଟଦଣ୍ଡିଆଙ୍କୁ କୁଜଙ୍ଗ ହାଟଘରେ ବ୍ୟବସାୟ କରୁଥିବା ବ୍ୟବସାୟୀମାନେ ଦିଅନ୍ତି, ସେ ପଇସାର ବି ରସିଦ ମିଳେ ନାହିଁ। କୁଜଙ୍ଗ ହାଟଘର ଭାଙ୍ଗିରୁଜି ଅଳିଆ ଆବର୍ଜନା ଭିତରେ ପଡ଼ି ରହିଛି। ଅସ୍ୱାସ୍ଥ୍ୟକର ପୂତିଗନ୍ଧମୟ ପରିବେଶ। ଏଥିରେ କାହାର ଯେମିତି ନଜର ନାହିଁ। ବ୍ୟବସାୟୀମାନେ ଆର୍ଏମ୍ସି ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ ମଧ୍ୟ କିଛି ଶୁଣୁନାହାନ୍ତି ଆର୍ଏମ୍ସିର ଉଚ୍ଚପଦସ୍ଥ ଅଧିକାରୀ। ବିନା ରସିଦରେ କେମିତି ଟଙ୍କା ନେଉଛନ୍ତି ଆର୍ଏମ୍ସି ଅଧିକାରୀ? କେତେ ଦିନ ଭଙ୍ଗା ଘରେ ଅଳିଆ ଆବର୍ଜନା ଭିତରେ ବ୍ୟବସାୟ କରିବେ? ଏଠି ପ୍ରଶ୍ନ ଉଠୁଛି ଦର୍ଶକ ବନ୍ଧୁ, କାହିଁକି କୁଜଙ୍ଗ ହାଟଘରେ ବସୁଥିବା ବ୍ୟବସାୟୀମାନଙ୍କୁ ଏତେ ଅଣଦେଖା? ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ପ୍ରଶାସନ କେତେ ତତ୍ପର ହେଉଛି ଓ କେବେ ବ୍ୟବସାୟୀମାନଙ୍କ ଦୁଃଖ ଦୂର ହେଉଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।
ମୁଁ ଜଣେ ପୂଜା ଦୋକାନୀ। ସବୁଦିନ ପୂଜା ଦୋକାନ ଦିଏ, ମଙ୍ଗଳବାର ଶନିବାର ଦିଏ, ଆଉ ଡେଲି ମାର୍କେଟରେ 5 ଦିନ ଦିଏ। ଆଉ କିନ୍ତୁ ପଇସା ଦିଏ, କିନ୍ତୁ ବଟି ପାଏନି କି ରକ୍ଷଣାବେକ୍ଷଣ ଭଲ ନାହିଁ, ଅଳିଆ ମଳିଆ
ଆମର ଯୋଉ ଏଇ ହାଟ ଘର ଆମେ ଦେଖୁଛୁ ଅତି ଦୟନୀୟ ଅବସ୍ଥାରେ ପଡ଼ିଛି। ଆଜି କେତେ ବର୍ଷ ହେଲା ପଡ଼ିଲା ଏମିତି?
ତ ସବୁଦିନ ଏମିତି ପଡ଼ି ରହିଛି, କେହି ଦାୟିତ୍ୱ ନାହିଁ। ଆମେ ବି ବଡ଼
ହାରାହାରି କେତେ ବର୍ଷ ହେଲାଣି ଏମିତି ଦୟନୀୟ ଅବସ୍ଥାରେ ଖଣ୍ଡିଆ ମଙ୍ଗଳିଆ ପଡ଼ିଛି?
10 ବର୍ଷ ଉପରେ।
ଯୋଉ ହାଟ ଦଣ୍ଡିଆ ଆସୁଛନ୍ତି, ହାଟ ପାଳି ଦିନ ପଇସା ନେଉଛନ୍ତି?
ପଇସା ନିଅନ୍ତି ଆଜ୍ଞା।
ଠିକ୍ ସେ କାଗଜପତ୍ର ରସିଦ ବି ଦେଉଛନ୍ତି?
କିଛି ଆଜ୍ଞା ନାହିଁ।
କିଛି ଦେଉନାହାନ୍ତି?
ଦଉନୁ। ଆମେ ଅଫିସକି ଯାଇଛୁ, ରାମ ଅଫିସକି ଯାଇଛୁ। ଆମକୁ କହିଲେ 5 ଟଙ୍କା ଦିଆହେଉଥିଲା, 10 ଟଙ୍କା ଦେବ, ରସିଦ ଦିଆଯିବ। କିନ୍ତୁ 10 ଟଙ୍କା ଦେଲୁ ବି ରସିଦ ମିଳିଲାନି।
ଆପଣ ଏଠି ବସୁଛନ୍ତି, କେତେବେଳେ ଛାତ ବି ଗଳିପାରେ, ଆପଣ ଯଦି ଫାଟି ଫୁଟି ଦେଖନ୍ତୁ, ମଶା ହେଉଛି, କ'ଣ କରିବେ ଆପଣ ଏ ବିଷୟରେ?
ଆଚ୍ଛା, ଛାତ ତ ଅବସ୍ଥା ଭଲ ନାହିଁ, ପାଣି ଗଳୁଛି, କିନ୍ତୁ ତାପରେ ଲୋଡ଼ ରହୁଛି। କିନ୍ତୁ ମୋ କହିବା ଗୋଟିଏ ଜିନିଷ, ସୁରକ୍ଷିତ ପାଇଁ ଇଟାର କାନ୍ଥ ଯଦି ଦିଆଯାଏ ତାହେଲେ ଏ ଘର ସୁରକ୍ଷିତ ଉପର ରହିବ, ନହେଲେ
ହାଟ ଦଣ୍ଡିଆ ଯେଉଁ ପଇସା ନେଉଛି, ସେ ଠିକ୍ ସେ ଡିପୋଜିଟ୍ କରୁଛି ନା କାଗଜପତ୍ର ଦେଉନି ନା କ'ଣ ହେଇଛି?
ସେ ବିଷୟରେ ଆମେ କ'ଣ କହିପାରିବୁ?
ଆପଣ ରସିଦ ପାଉଛନ୍ତି?
କିଛି ପାଉନୁ।
ଏ ସମ୍ପର୍କରେ କେଉଁଠି ଆର୍ଏମ୍ସିରେ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିଛୁ, କହିଛନ୍ତି ସବୁ କଥା ବୁଝାଯିବ।
ମୋ ନାଁ ଜପରି ସ୍ୱାଇଁ।
ଆମର ଏ କୁଜଙ୍ଗ ହାଟ ଘର ଯେଉଁ ଦୟନୀୟ ଅବସ୍ଥାରେ ପଡ଼ିଛି, ଆଜି କେତେ ବର୍ଷ ହେଲା ଏମିତି ପଡ଼ି ରହିଛି?
ଏମିତି 10 ବର୍ଷ ହେଲାଣି ପାଖାପାଖି।
ଆମର ଯେଉଁ
ଘର ଆରମ୍ଭରୁ ଯେଉଁ ଘର ଏଇ ବର୍ଷ ହେଇଛି, ମୁଁ ତ ରହିଲା ଭିତରେ ତିନି ଥର ଘର ଭଙ୍ଗା ହେଇସାରିଲାଣି, ତିନି ଥର ଏମିତି ହେଲାଣି। ଏଇଥର ଘରେ ଏଇ ଘରଟା ହେଇଛି, ଏଇ ଘରଟା ଆଣି ରହିଛି। ଆଉ ତଳ ଅବସ୍ଥା ଦେଖୁଛ ଯାହା ଅଛି, ଇଟା ଗୋଡ଼ି ସବୁ ବାହାରି ପଡ଼ିଲାଣି।
ଆପଣମାନେ ଯେଉଁ ହାଟ ବାରିନ ବସୁଛନ୍ତି, ହାଟ ଦଣ୍ଡିଆ ଆସି ପଇସା ନେଉଛନ୍ତି?
ହାଟ ଖାଲି ଗୋଟେ ଦିନ।
କେତେ ପଇସା ଦିଅନ୍ତି ହାଟ ବାରିକେ?
ଆଜ୍ଞା?
ହାଟ ବାରି କେତେ? 10 ଟଙ୍କା ନିଅନ୍ତି। ହାଟ ଦଣ୍ଡିଆ ଆପଣଙ୍କୁ ରସିଦ ଦିଏ ନା ଦିଏନି?
ମାଗିବା ପାଇଁ ବହୁତ ଥର କହିଛି, ରସିଦ ଦେଉନାହାନ୍ତି ନା ଦିଆହବ।
ଏପର୍ଯ୍ୟନ୍ତ ଦେଉନାହାନ୍ତି?
ନା, ଆମେ ବସିବେ ତ ହାତ ମାଗୁଛନ୍ତି ପଇସା, ଆମେ ଆଉ ନ ଦେଇ ଖାଲି କ'ଣ ବସିବୁ? ତାଙ୍କ ସାଙ୍ଗରେ କଳିବାଟା କରିପାରିବୁ?
ଯେହେତୁ ଜଣେ ଯେହେତୁ ଜଣେ ଆପଣଙ୍କ ହାଟ ବାରି ଦିନ ବଟି ନେଉଛି, ମାନେ ରସିଦ ଆର୍ଏମ୍ସିର ରସିଦ ଦେବାକୁ ପଡ଼େ।
କରିପାରିବୁନି।
ଆର୍ଏମ୍ସି ରସିଦ ଆପଣ ପାଉଛନ୍ତି ନା ନାହିଁ?
ନାଇଁ, ରସିଦରେ ପ୍ରଶ୍ନ ନାହିଁ ବା।
ସେ କଥା ଆପଣ କାହାକୁ ଅଭିଯୋଗ କରିଛନ୍ତି?
ଅଫିସ ଯାଇଥିଲି।
ଅଫିସ କ'ଣ କହିଲେ?
ଅଫିସ ପୁରା ଗୋଟେ କଥା କହିଲେ, ଆମେ ଗୋଟେ ରସିଦ ଲେଖିକି, ତମେ ଏତେ ବଡ଼ କଥା ଲେଖିଲେ କେମିତି? ଆମେ ବର୍ତ୍ତମାନ ବହୁତ କାମ ଅଛି ଆମର କରିବାର, ଆଉ ତମେ ୟାକୁ ସବୁ ରଦ୍ଦ କରିଦିଏ, ଆମେ ଯାହା କହୁଛୁ ସେୟା କର।
ବର୍ତ୍ତମାନ ହାଟ ଦେଖୁଛୁ ଆମେ ଖଣ୍ଡିଆ ଖାପର ଅବସ୍ଥାରେ, ଏ ବିଷୟରେ କ'ଣ କହିବେ?
ଅବସ୍ଥାରେ ବସିବାକୁ କହୁଛି, ଗାଈ ଗୋରୁ ଛେଳି ମାନେ ସବୁ ଯିଏ ଯୁଆଡ଼େ ଛାଡ଼ିଦେଲେ, ସେ କେହି କମ୍ପ୍ଲେନ୍ କରେ। ଆମେ କହିଛୁ ବହୁତ ଅଳିଆ ମଳିଆ ହେଉଛି, ଗନ୍ଧ ହେଉଛି, କେହି ବି ଟିକେ ରିସ୍କ ନେବାର ନାହିଁ।
କେହି ଶୁଣୁନାହାନ୍ତି?
ପୁରା ଫାଙ୍କା। ଆମେ ବସିଛୁ, ନିଜକୁ ବୋଲେ ବିପଦ ବୋଲିକି ମନେ କରୁଛୁ, କାରଣ ଆମ ମୁଣ୍ଡ ଉପରେ ବି, ଆମେ ଯେଉଁ ସାଇଡ଼ରେ ବସୁ, ମୁଣ୍ଡ ଉପରେ ବି ବର୍ତ୍ତମାନ ପାହାଡ଼ ଭଳିଆ ମାନେ ଏଡ଼େ ଏଡ଼େ ଖଣ୍ଡ ଅଣେଇକି ରହିଛି, ପଡ଼ିବ ଆମ ଉପରେ। ତାକୁ ବି ଆମେ ଜରି ତା ପାଲ ଏମିତି ବାନ୍ଧିକିରି ନିଜକୁ ନିଜ ବଞ୍ଚେଇବା ପାଇଁ ବସିଛୁ।
ଆମ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ଅନୁରୋଧ କରିବାକୁ ଚାହୁଁଛୁ, ଇଏ ଯେଉଁ କାମଟା ହେଉଛି, ଠିକ୍ ଜାଗାରେ କେହି ଦେଖିବାକୁ ଆସୁନାହାନ୍ତି କି ଠିକ୍ ଜାଗାରେ କେହି କାମଟା କରି ପାରୁନାହାନ୍ତି।
ଆପଣ ସେ ରସିଦ ବି ଚାହିଁଲେ ଗୋଟେ ଦେଖାଇ ପାରିବେନି?
ଆଜ୍ଞା?
ଏ ଯେଉଁ ହାଟ ବାଡ଼ିନ ଦେଉଛନ୍ତି ପଇସା, ରସିଦ ବି ସାର୍ ଆପଣଙ୍କୁ ଯଦି ମଗାଯିବ, ଦେଖାଇ ପାରିବେନି?
ସେ ଯଦି ଦେଖିବୁ, 20 ବର୍ଷ ପରେ ରସିଦ କୋଉଠି ଥିବ।
20 ବର୍ଷ ପୂର୍ବରୁ ରସିଦ ଦେଖେଇବେ?
ହଁ।
20 ବର୍ଷ ପରେ ଭିତରେ ଆଉ ରସିଦ ନାହିଁ।
ନାହିଁ।